Hi friend, welcome to Sumi Kitchen. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ବୁଟ ଡାଲି ମାଛ ମୁଣ୍ଡ ଛିଞ୍ଚଡ଼ା। ଚାଲନ୍ତୁ ଦେଖିବା ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ମୁଁ ବୁଟ ଡାଲି ଆଉ ଆଳୁକୁ ପ୍ରେସରରେ ଗୋଟେ ସିଟି ଦେଇ ସିଝେଇ ରଖିଛି। ମାଛ ମୁଣ୍ଡକୁ ଭାଜିକି ତାକୁ ଗୁଣ୍ଡ କରି ରଖିଛି। କିଛି ଟମାଟୋ, କିଛି ଅଦା ରସୁଣ ଛେଚା, ପିଆଜ ଏବଂ ଧନିଆ ପାଉଡ଼ର, ଲୁଣ, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସବଜି ମସଲା ପାଉଡ଼ର, ଗରମ ମସଲା ପାଉଡ଼ର। ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଥିଲି। କଡ଼େଇ ବର୍ତ୍ତମାନ ଗରମ ହୋଇସାରିଲାଣି। କଡ଼େଇରେ ମୁଁ କିଛି ସୋରିଷ ତେଲ ଆଡ଼୍ କରିବି। ତେଲ ଗରମ ହେଲାଣି, ମୁଁ ଆ ଦେହରେ ପିଆଜ ଆଡ଼୍ କରିବି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ଭାଜି ହେଲାଣି, ଆଉ ଟିକେ ସମୟ ଭାଜି ହେବ। ବର୍ତ୍ତମାନ ଆମେ ଅଦା ରସୁଣର ଛେଚାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନଚେତ ଆମର ମସଲା ପୋଡ଼ିଯିବ। ଦେଖନ୍ତୁ, ଆ ଦେହରେ ମୁଁ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବଜି ମସଲା ପାଉଡ଼ର, ଗରମ ମସଲା ପାଉଡ଼ର। ଆମେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ମସଲା ଆମର ଭାଜି ହେବା ପାଇଁ ଆମେ ଟିକେ ପାଣି ଦେଇଦେବା। ଆସନ୍ତୁ ଆମର ମସଲାକୁ ଦେଖିବା। ଦେଖନ୍ତୁ, ମସଲା ଆମର ଭାଜି ହୋଇ ଆସିଲାଣି। ବର୍ତ୍ତମାନ ମୁଁ ଆ ଦେହରେ ଟମାଟୋ ଦେଇଦେବି। ଟମାଟୋକୁ କିଛି ସମୟ ଛାଡ଼ିଦେବା ମେଲ୍ଟ ହେବା ପାଇଁ। ଦେଖନ୍ତୁ, ଟମାଟୋ ଆମର ଟିକେ ଭାଜି ହୋଇ ଆସିଲାଣି। ବର୍ତ୍ତମାନ ମୁଁ ଆ ଦେହରେ ଦେଇଦେବି କସ୍ତୁରୀ ମେଥି ପାଉଡ଼ର, କସ୍ତୁରୀ ମେଥି ପତ୍ର। କସ୍ତୁରୀ ମେଥିକୁ ଦେଇ ଆମେ ଭଲ ଭାବରେ ଗୋଳେଇ ନେବା। ଟିକେ ସମୟ ଛାଡ଼ିଦେବା ଭାଜି ହେବା। ଦେଖନ୍ତୁ, କସ୍ତୁରୀ ମେଥି ପତ୍ର ଆମର ମସଲାରେ ଭଲ ଭାବରେ ମିଶି ସାରିଲାଣି। ବର୍ତ୍ତମାନ ମୁଁ ଆଗରୁ ଭାଜିକି ରଖିଥିବା ମାଛ ମୁଣ୍ଡକୁ ତା ଦେହରେ ଆଡ଼୍ କରୁଛି। ମାଛ ମୁଣ୍ଡକୁ ମସଲା ସହିତ ଆମେ ଭଲ ଭାବରେ କଷିବା। ତାକୁ ଆମେ କିଛି ସମୟ ଛାଡ଼ି। ଦେଖନ୍ତୁ, ଆମର ମସଲା ସହିତ ମାଛ ମୁଣ୍ଡ ଭଲ ଭାବରେ ଭାଜି ହୋଇସାରିଲାଣି। ବର୍ତ୍ତମାନ ମୁଁ ଆ ଦେହରେ ଆଗରୁ ସିଝେଇକି ରଖିଥିବା ବୁଟକୁ ଏବଂ ଆଳୁକୁ ଚକଟି ଦେଇଦେବି। ତାକୁ ଆମେ ଭଲ ଭାବରେ ମସଲା ସହିତ ଗୋଳେଇବା। ମସଲା ସହିତ ଭଲ ଭାବରେ କଷି ହେବା ପାଇଁ ଆକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ବୁଟ ଆଉ ଆଳୁ ଆମର ମସଲା ସହିତ ଭଲ ଭାବରେ କଷି ହୋଇସାରିଲାଣି। ବର୍ତ୍ତମାନ ଆମେ ଆ ଦେହରେ ପାଣି ଆଡ଼୍ କରିବା। ଦେଖନ୍ତୁ, ଆକୁ ଆମେ ବେଶୀ ଗ୍ରେଭି ରଖିବା ନାହିଁ, କାହିଁକିନା ଅଧିକା ଗ୍ରେଭି ରଖିଲେ ଭଲ ଲାଗିବ ନାହିଁ। କମ୍ ଗ୍ରେଭି ରଖି ବନେଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଆଡ଼୍ କରିଦେଇଛି। ଆକୁ ବର୍ତ୍ତମାନ ଆମେ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା, ଆମର 10 ମିନିଟ୍ ହୋଇସାରିଲାଣି।
10 ମିନିଟ୍ ହୋଇଯାଇଛି। ଆମେ ତରକାରୀକୁ ଦେଖିବା, ତରକାରୀ କେତେ ଦୂର ଆମର ଗଲା। ଦେଖନ୍ତୁ, ତରକାରୀ ବଢ଼ିଆ ଭାବରେ ଆମର ହୋଇସାରିଲାଣି। ଆମକୁ ଯେତିକି ଗ୍ରେଭି ଦରକାର, ବର୍ତ୍ତମାନ ସେତିକି ଗ୍ରେଭି ଅଛି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିନେବି, ସର୍ଭିଂ ବାଉଲକୁ ବାହାର। ଦେଖନ୍ତୁ, ବର୍ତ୍ତମାନ ମୁଁ ଆମର ମାଛ ମୁଣ୍ଡ ଛିଞ୍ଚଡ଼ାକୁ ପ୍ଲେଟ୍କୁ ସର୍ଭ କରିନେଇଛି। ଏହାକୁ ଆପଣ ରୁଟି ସହିତ ଖାଇପାରିବେ। ଏହାକୁ ଆପଣ ନିଶ୍ଚୟ ଘରେ ବନେଇକି ଦେଖନ୍ତୁ, ବହୁତ ପସନ୍ଦ ଆସିବ ରେସିପିଟି ମୋର। ଯଦି ଆପଣଙ୍କୁ ମୋ ରେସିପିଟି ପସନ୍ଦ ଆସିଛି, ତାହେଲେ ଆପଣ ସୁମି ଚ୍ୟାନେଲ୍, ସୁମି କିଚେନ୍ ଚ୍ୟାନେଲକୁ like and share and subscribe କରନ୍ତୁ। ଧନ୍ୟବାଦ।